Very good morning, dear students. ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ମୁଁ ଆଜି ଆସିଯାଇଛି ବିଜ୍ଞାନର ଏକ ନୂତନ ଅଧ୍ୟାୟକୁ ନେଇ। ଏ ଅଧ୍ୟାୟଟି ପିଲେ ଏକ ସୁନ୍ଦର ଅଧ୍ୟାୟ। ଏ ଅଧ୍ୟାୟରେ ବହୁତ କିଛି ଶିଖିବାକୁ ପଡ଼ିବ ପିଲେ। ଏହା ପୂର୍ବରୁ ଆମେ ନବମ ଅଧ୍ୟାୟ ଆଲୋଚନା କରିଥିଲେ। ନବମ ଅଧ୍ୟାୟରେ ମଧ୍ୟ ବିଷୟଟି ବହୁତ ସୁନ୍ଦର ଥିଲା ଏବଂ ତୁମେମାନେ ତାହାକୁ ବହୁତ ସଂଖ୍ୟାରେ ଦେଖିଛ, ଶୁଣିଛ, ବୁଝିଛ। ସେଥିପାଇଁ ମୁଁ ବହୁତ ଖୁସି। I am very very happy and ପିଲେ, ଆପଣମାନଙ୍କୁ ମୁଁ ବହୁତ thank you, thank you, thank you, thank you so much ଜଣାଉଛି। ତେବେ ପିଲେ, ଆଜିର ଯେଉଁ ଅଧ୍ୟାୟ ରହିଛି, ଦଶମ ଅଧ୍ୟାୟ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଏହାକୁ ଆରମ୍ଭ କରିନେବା। ଯେଉଁ ପିଲାମାନେ ନୂଆ ନୂଆ କରି ମୋର କ୍ଲାସ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି subscribe this channel, please press the bell icon. ପିଲେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ନୋଟିଫିକେସନ୍ ଅନ୍ କରିଦିଅ। ଆଗାମୀ ଦିନରେ ବିଜ୍ଞାନ, ଗଣିତ, ଇଂଲିଶରେ ଏଇଭଳି ଅନେକ ପିଲେ ସୁନ୍ଦର ଆକର୍ଷଣୀୟ ମୁଁ ଭିଡ଼ିଓ କରି ତୁମ ପାଇଁ ଆଣିବି, ଯାହାର ନୋଟିଫିକେସନ୍ ତୁମେ ହିଁ ପାଇପାରିବ ଏବଂ ପାଠ ପଢ଼ାରେ ମଧ୍ୟ ମୁଁ ସାହାଯ୍ୟ ତୁମକୁ କରିପାରିବି। ତେବେ ପିଲେ, ଆଜିର ବିଷୟ ଦଶମ ଅଧ୍ୟାୟ, କୈଶୋର। ପିଲେ, କ'ଣ? କୈଶୋର। ଆସ, ଏ ଅଧ୍ୟାୟରୁ ଆମେ କ'ଣ ଶିଖିବା ପିଲେ? କୈଶୋର ଅବସ୍ଥା। ମଣିଷ ଯେତେବେଳେ ଜନ୍ମ ନିଏ, ଛୋଟ ଅବସ୍ଥାରୁ, ଛୋଟ ଶିଶୁଠୁ ସମୟକ୍ରମେ ବଢ଼ି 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 ବୃଦ୍ଧରେ ପରିଣତ ହୋଇଯାଏ। ଏ ମଣିଷର ଜୀବନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅବସ୍ଥାକୁ, ସମୟକୁ ବିଭିନ୍ନ ଅବସ୍ଥାରେ ଭାଗ କରାଯାଇଛି। ତେବେ ପିଲେ, ଜନ୍ମ ସମୟରେ ଶିଶୁ ଯେଉଁ ଅବସ୍ଥା, ତାକୁ ଶୈଶବ ବୋଲି କହନ୍ତି। ପିଲେ, କ'ଣ କୁହନ୍ତି? ଶୈଶବ ଅବସ୍ଥା। ଶୈଶବ ଅବସ୍ଥା ପରେ ପିଲେ ଆସିଥାଏ କୈଶୋର ଅବସ୍ଥା। ପିଲେ, କି ଅବସ୍ଥା? କୈଶୋର ଅବସ୍ଥା। କୈଶୋର ଅବସ୍ଥା ପରେ ଆସିଥାଏ ପିଲେ ଯୁବକ ଅବସ୍ଥା। ପିଲେ, ଯୁବକ ଅବସ୍ଥା। ଯୁବକ ଅବସ୍ଥା ପରେ ପିଲେ ଆସିଥାଏ କ'ଣ? ବାର୍ଦ୍ଧକ୍ୟ ଅବସ୍ଥା। ପିଲେ, କ'ଣ ଆସିଯାଏ? ବାର୍ଦ୍ଧକ୍ୟ ଅବସ୍ଥା। ଆଜିର ଆମର ଆଲୋଚନାର ବିଷୟ ରହିଛି କୈଶୋର। ପିଲେ, କ'ଣ? କୈଶୋର। ତୁମେମାନେ ସମସ୍ତେ ଅଷ୍ଟମ ଶ୍ରେଣୀର ସମସ୍ତ ପିଲା ଜଣେ ଜଣେ କୈଶୋର, କାରଣ ତୁମର ବୟସ କୈଶୋର ହିଁ ଆରମ୍ଭ ହୁଏ। 10ରୁ 11 ବର୍ଷ ବୟସରେ ଆରମ୍ଭ ହୁଏ ଏବଂ ସରିଯାଏ 19 ବର୍ଷ ଭିତରେ ସରିଯାଏ। ତେଣୁ ତୁମର ବୟସ ନିଶ୍ଚିତ 19 ବର୍ଷ ଭିତରେ ହିଁ ହେଇଥିବ। ହଁ ପିଲେ, ତେବେ ଏଇ କୈଶୋର ଅବସ୍ଥାରେ ତୁମେମାନେ ଗତି କରୁଛ। ଆସ, ଏଇ କୈଶୋର ଅବସ୍ଥାକୁ ବିଭିନ୍ନ ଗୁଣାବଳୀ ଆଧାରରେ ବୁଝିବା ସହିତ ବିଭିନ୍ନ ପ୍ରଶ୍ନର ଉତ୍ତର ନିମନ୍ତେ ସରଳ ଅନ୍ୱେଷଣ କରିବା ଓ ତତ୍ସମ୍ବନ୍ଧୀୟ ଭ୍ରାନ୍ତ ଧାରଣା ଓ କୁପ୍ରଥାକୁ ଆମେ ପ୍ରତିହତ କରିବା। ତେବେ ପିଲେ, ଆଜିର କାର୍ଯ୍ୟଫର୍ଦ୍ଦର ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ, ସଜୀବ ଓ ନିର୍ଜୀବ ମଧ୍ୟରୁ କିଏ ନିଜ ଇଚ୍ଛା ଅନୁସାରେ ସ୍ଥାନ ପରିବର୍ତ୍ତନ କରେ? ତେବେ ପିଲେ, ସୃଷ୍ଟିରେ ଦୁଇ ପ୍ରକାର ଜୀବ ଅଛନ୍ତି, ସଜୀବ, ନିର୍ଜୀବ। ତେବେ ଏ ଯେଉଁ ସଜୀବ ଆଉ ନିର୍ଜୀବ ମଧ୍ୟରୁ ନିଜ ଇଚ୍ଛାରେ ସ୍ଥାନ ପରିବର୍ତ୍ତନ କରୁଥାଏ ସଜୀବ। ତାହାକୁ ତୁମେ ସମସ୍ତେ ଭଲ ଭାବେ ଜାଣିଛ। ସଜୀବ, ମୁଁ ଜଣେ ସଜୀବ, ତୁମେ ସମସ୍ତେ ଜଣେ ଜଣେ ସଜୀବ। ତେବେ ସଜୀବ ନିଜ ଇଚ୍ଛା ଅନୁସାରେ ସ୍ଥାନ ପରିବର୍ତ୍ତନ କରେ। ତେବେ ନିର୍ଜୀବ, ଯାହାର ଜୀବନ ନାହିଁ, ଯିଏ ସର୍ବଦା ସ୍ଥିର, ନିର୍ଜୀବ, ସେ କେବେ ସ୍ଥାନ ପରିବର୍ତ୍ତନ କରେ ନାହିଁ। ସେ ଆମ ଦ୍ୱାରା ହିଁ ସ୍ଥାନ ପରିବର୍ତ୍ତନ କରିଥାଏ। ତେବେ ପିଲେ, ଆସ 2 ନମ୍ବର ପ୍ରଶ୍ନକୁ ଯିବା। ସୁଷମ ଖାଦ୍ୟ କ'ଣ ପିଲେ? ଖାଦ୍ୟ, ଆମେ ଖାଦ୍ୟ ଯୋଗୁଁ ପିଲେ ଆମେ ବଞ୍ଚୁଛନ୍ତି, ଖାଦ୍ୟ ଯୋଗୁଁ ଆମେ ଶକ୍ତି ପାଉଛନ୍ତି, କାର୍ଯ୍ୟ କରୁଛନ୍ତି, ମୁଁ ତୁମକୁ ପଢ଼େଇ ପାରୁଛି, ତୁମେ ଦେଖିପାରୁଛ, ଲେଖିପାରୁଛ, ଇତ୍ୟାଦି ଇତ୍ୟାଦି। ପିଲେ, ସୁଷମ ଖାଦ୍ୟ କ'ଣ? ବୟସ ଅନୁସାରେ ଆବଶ୍ୟକ ପରିମାଣରେ ଖାଉଥିବା ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ। ବୟସ ଅନୁସାରେ ଆବଶ୍ୟକ ପରିମାଣରେ ଖାଉଥିବା ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ। ପିଲେ, ଜଣେ ଛୋଟ ଶିଶୁ ଯେଉଁ ପରିମାଣରେ ଖାଦ୍ୟ ଖାଉଛି, ତୁମେମାନେ ସେହି ପରିମାଣରେ ଖାଦ୍ୟ ଖାଉନ, ବା ତୁମେମାନେ ଯେଉଁ ପରିମାଣରେ ଖାଦ୍ୟ ଖାଉଛ, ମୁଁ ବି ସେହି ପରିମାଣରେ ଖାଦ୍ୟ ଖାଉନି। ବୁଝି ହେଉଛି ପିଲେ? ଖାଦ୍ୟ ସମସ୍ତଙ୍କ ପାଇଁ ଦରକାର। ଗୋଟେ ଶିଶୁ ପାଇଁ ଦରକାର, ଜଣେ କିଶୋର ପାଇଁ, କୈଶୋର ପାଇଁ ଦରକାର, ଜଣେ ଯୁବକ ପାଇଁ ଦରକାର, ଜଣେ ବୃଦ୍ଧ ପାଇଁ ଦରକାର। ତେବେ ପିଲେ, କେଉଁ ବୟସରେ କେଉଁ ପରିମାଣରେ ଖାଦ୍ୟ ଖାଇବା, ତାହାର ପିଲେ ଏକ ସାରଣୀ ଅଛି, ତାହାର ଏକ ଚାର୍ଟ ଅଛି। ସବୁ ପ୍ରକାର ଖାଦ୍ୟ ବି ଆମର ଖାଇବାର ଆବଶ୍ୟକତା ଅଛି। ଶ୍ୱେତସାର ଅଛି, ପୁଷ୍ଟିସାର ଅଛି, ଜୀବସାର ଅଛି, ଧାତୁ ସାର ଅଛି, ଏର ଆବଶ୍ୟକତା ଅଛି। କିନ୍ତୁ କେଉଁ ବୟସରେ କେଉଁ ପରିମାଣରେ ଖାଦ୍ୟ ଖାଇବା, ତାହା ହିଁ ପିଲେ ତାହାର ଏକ ଚିଠା ଅଛି, ସାରଣୀ ଅଛି। ତେବେ ବୟସ ଅନୁସାରେ ଆବଶ୍ୟକ ପରିମାଣରେ ଖାଉଥିବା ଖାଦ୍ୟକୁ ଆମେ ପିଲେ କ'ଣ କହିବା? ସୁଷମ ଖାଦ୍ୟ। ମୁଁ ଯେତେ ପରିମାଣରେ ଭାତ ଖାଇପାରିବି, ତୁମେ ସେତିକି ପରିମାଣରେ ଭାତ ଖାଇପାରିବ ନାହିଁ। ମୁଁ ଯେତିକି ପରିମାଣରେ, ମୋ ପାଇଁ ଯେତିକି ପୁଷ୍ଟିସାର ଦରକାର, ତୁମ ପାଇଁ ସେତିକି ପୁଷ୍ଟିସାର ଦରକାର ହେଇନପାରେ। ତେବେ ପିଲେ, ବୟସ ବୟସ ଅନୁପାତରେ ଖାଦ୍ୟର ଆବଶ୍ୟକ ମଧ୍ୟ ଭିନ୍ନ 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 ହୋଇଥାଏ। ତେଣୁ ବୟସ ଅନୁସାରେ ଯଦି ଆବଶ୍ୟକର ପରିମାଣ ଆମେ ଖାଦ୍ୟ ଖାଉଥିବା, ତାକୁ ସୁଷମ ଖାଦ୍ୟ ବୋଲି କହିବା। ସମସ୍ତ ପ୍ରକାର ଖାଦ୍ୟର ଉପାଦାନ ସେଥିରେ ମଧ୍ୟ ଥିବ ଏବଂ ପରିମାଣ ମଧ୍ୟ ସେଥିରେ ଥିବ। 3 ନମ୍ବର ପ୍ରଶ୍ନକୁ ଯିବା। ତୁମକୁ ବିଦ୍ୟାଳୟରେ ଆଇରନ୍ ବଟିକା କାହିଁକି ଦିଆଯାଏ? ହଁ ପିଲେ, ବିଦ୍ୟାଳୟରେ ଆଇରନ୍ ବଟିକା ଦିଆଯାଉଛି। ସରକାରଙ୍କ ତରଫରୁ ବିଦ୍ୟାଳୟରେ ଆଇରନ୍ ବଟିକା ଯୋଗାଇ ଦିଆଯାଉଛି। ତେବେ ପିଲେ, ତୁମେ ଜାଣିଛ କାହିଁକି ଆଇରନ୍ ବଟିକା ଯୋଗାଇ ଦିଆଯାଉଛି? ଜାଣିଛ? Very good. ଆସ ପିଲେ, ଆମେ ତାକୁ ଆଲୋଚନା କରିଦେବା। କାରଣ ଆଇରନ୍ ବଟିକା ଖାଇଲେ ରକ୍ତର ପରିମାଣ ବଢ଼ିଥାଏ। ପିଲେ, କ'ଣ? ରକ୍ତର ପରିମାଣ ବଢ଼ିଥାଏ। ଆଇରନ୍ ବଟିକା ଯେଉଁଟା ଆଇରନ୍, ଇଂରାଜୀରେ ଆଇରନ୍, ଓଡ଼ିଆରେ ପିଲେ ତାକୁ କହନ୍ତି ଲୌହ ବୋଲି କହନ୍ତି। ଆମ ଶରୀରରେ ଲୌହର ଆବଶ୍ୟକ ଅଛି, ଆଇରନ୍ର ଆବଶ୍ୟକ ଅଛି। ଆମ ଶରୀରର ରକ୍ତ ଯେଉଁ ପିଲେ ଦେଖୁଛ, ରକ୍ତ ଲାଲ, ହିମୋଗ୍ଲୋବିନ୍ର ଯୋଗୁଁ ରକ୍ତ ଲାଲ ହେଇଛି। ତେବେ ରକ୍ତର ପରିମାଣ ପିଲେ ମଧ୍ୟ ଆମ ଶରୀରରେ ଗୋଟେ ନିର୍ଦ୍ଦିଷ୍ଟ ରହିବା ଦରକାର। ଯଦି ଆମ ଶରୀରରେ ରକ୍ତର ଅଭାବ ହେଇଗଲା, ତାହେଲେ ମଧ୍ୟ ଆମେ ରକ୍ତହୀନତା ରୋଗରେ ପଡ଼ିବା ଏବଂ ତତ୍ ସହିତ ଅନ୍ୟାନ୍ୟ ଶାରୀରିକ ସମସ୍ୟାରେ ଆମେ ପଡ଼ିଯିବା। ସେଥିପାଇଁ ପିଲେ, ଆମ ଶରୀରରେ ଆଇରନ୍କୁ ସନ୍ତୁଳନ କରିବା ପାଇଁ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର ଅଛି। ତେବେ ସ୍କୁଲ ମାଧ୍ୟମରେ ଆଇରନ୍ ବଟିକା ପିଲେ ଯୋଗାଇ ଦିଆଯାଉଛି, କାରଣ ଆମ ଶରୀରରେ ଆଇରନ୍ର ଅଭାବ ଯେପରି ନ ହେଉ, ଆମେ ସମସ୍ତେ ଯେପରି ରକ୍ତହୀନତା ରୋଗରେ କେହି ଯେମିତି ନ ପଡ଼ନ୍ତି। ତେଣୁ ଆଇରନ୍ ବଟିକା ଖାଇଲେ
ରକ୍ତର ହିମୋଗ୍ଲୋବିନ୍ ପରିମାଣ
ଥିଲେ କମ୍ ଥିଲେ ବଢ଼ିଥାଏ, ରକ୍ତ ପରିମାଣ ଶରୀରରେ ଠିକ୍ ରହିଥାଏ, ଯେଉଁ ହେତୁ ଶରୀର ସୁସ୍ଥ ରହିଥାଏ। ତେବେ ପିଲେ, ଆସ ଯିବା 4 ନମ୍ବର ପ୍ରଶ୍ନକୁ। ଠିକ୍ ବା ଭୁଲ ବିଚାର କରିବାର କ୍ଷମତା କାହା ପାଖରେ ଥାଏ? ପିଲେ, ଠିକ୍ ବା ଭୁଲ ବିଚାର କରିବାର କ୍ଷମତା କାହା ପାଖରେ ଥାଏ? ଗୋଟେ ବ୍ୟକ୍ତି କେତେବେଳେ ଠିକ୍ ବା ଭୁଲ ବିଚାର କରିଥାଏ? ତାହାର ଯେତେବେଳେ ମାନସିକ, ତାର ଯେତେବେଳେ ମାନସିକ ପରିପକ୍ୱ ହୋଇଥାଏ, ମାନସିକ ଆବେଗ ପରିପକ୍ୱ ହୋଇଥାଏ, ସେତେବେଳେ ତାର ଠିକ୍ ବା ଭୁଲ ବିଚାର କରିବାର ଥାଏ। ତେଣୁ କାହା ପାଖରେ ଥାଏ ପିଲେ? ବୟସ୍କ ଲୋକଙ୍କ ପାଖରେ ଥାଏ ଆଉ ଯୁବକମାନଙ୍କ ପାଖରେ ଥାଏ, ଯେଉଁମାନଙ୍କର ବୟସ 20 ବର୍ଷରୁ ଉର୍ଦ୍ଧ୍ୱ। ପିଲେ, ବୟସ୍କ ଲୋକମାନଙ୍କର ପାଖରେ ବିଚାର କରିବାର, ଭୁଲ ଠିକ୍ ବିଚାର କରିବାର କ୍ଷମତା ଥାଏ ଆଉ ଯୁବକମାନଙ୍କର ମଧ୍ୟ ଥାଏ। ଯେଉଁମାନଙ୍କର ବୟସ 20 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ମାନସିକ ସ୍ଥିତି, ମାନସିକ ଆବେଗ ତାଙ୍କର ଟିକେ ପରିପକ୍ୱ ଅବସ୍ଥାରେ ପହଞ୍ଚିଥାଏ। ସେମାନେ ଭୁଲ ବା ଠିକ୍ ବିଚାର କରିପାରନ୍ତି। ବୁଝି ହେଉଛି ପିଲେ? ବିଜ୍ଞାନ ପାଠ ବହୁତ ସୁନ୍ଦର ପାଠ ଏବଂ ବହୁତ କଥା ଜାଣିବାର ଅଛି। ଏ କଥା ଗୁଡ଼ିକ ପିଲେ ଆମ ଦୈନନ୍ଦିନ ଜୀବନରେ ହିଁ ଘଟୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଆମେ ଜାଣିଥିଲେ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିପାରିବା। ଆସ ପିଲେ, 5 ନମ୍ବରକୁ ଯିବା। ବର୍ଷକର ଶିଶୁ ଓ ତୁମ କଥାବାର୍ତ୍ତା ମଧ୍ୟରେ କିଛି ଫରକ ଅଛି ବୋଲି ଭାବୁଛ କି? ଯଦି ହଁ, ତେବେ କ'ଣ? ହଁ ପିଲେ, ମନେ ରଖ, ବର୍ଷକର ଶିଶୁ ଯେ ଜନ୍ମରୁ ବର୍ଷେ ହେଇଛି ଶିଶୁ ଏବଂ ତୁମ ମଧ୍ୟରେ ଫରକ କ'ଣ ଅଛି? ହେଲା, ବର୍ଷକର ଶିଶୁ କଥା କହିପାରେ ନାହିଁ। ଗୋଟେ ବର୍ଷକର ଶିଶୁ କଥା କହିପାରେ ନାହିଁ। ସେ କ'ଣ କରିପାରେ ନା ସେ ସଂକେତ ଦେଇପାରେ। ବୁଝି ହେଉଛି ପିଲେ? ଆମ ସଂକେତକୁ ସେ କିଛି ମାତ୍ରାରେ ସେ ବୁଝିପାରେ, କିନ୍ତୁ କଥା କହିପାରେ ନାହିଁ। କିନ୍ତୁ ଆମେ କଥା କହିପାରୁ। ଫରକ ଏତିକି, ଶିଶୁ କଥା କହିପାରେ ନାହିଁ, ଆମେ କଥା କହିପାରୁ। ଆହୁରି ମଧ୍ୟ ଅନେକ ଫରକ ଅଛି। ତେବେ ଫରକ ଅଛି, ବର୍ଷକର ଶିଶୁ ଆମ ଭିତରେ ବହୁତ ଫରକ ଅଛି। ଯଦି ଅଛି, ତେବେ ଗୋଟିଏ ଫରକ ମୁଁ ଲେଖିଛି, ସେ ଶିଶୁ, ବର୍ଷକ ଶିଶୁ କଥା କହିପାରେ ନାହିଁ, ଆମେ କଥା କହିପାରୁ। ଆସ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ଜଣକୁ ନ ଦେଖି ତାର ସ୍ୱର ଶୁଣି ସେ ଛୋଟ ପିଲା, ବଡ଼ ଲୋକ, ସ୍ତ୍ରୀ ବା ଝିଅ ପିଲା ବୋଲି କହିପାରିବ କି? ପିଲେ, ଏଇଟା ଭାବ ତ, ଜଣକୁ ଆମେ ଦେଖିନାହାନ୍ତି, ତାର ସ୍ୱରକୁ ଶୁଣିବା, କହିପାରିବା ସେ ଛୋଟ ପିଲା କି ବଡ଼ ଲୋକ ବା ସ୍ତ୍ରୀ ଲୋକ, ସ୍ତ୍ରୀ ବା ଝିଅ ପିଲା ବୋଲି କହିପାରିବା? ହଁ ପିଲେ, କହିପାରିବା। ଛୋଟ ପିଲାର ସ୍ୱର କହଳ ସ୍ୱର। ଛୋଟ ପିଲାର ସ୍ୱର ପିଲେ କ'ଣ? କହଳ ସ୍ୱର। ବଡ଼ ଲୋକର ପିଲେ କ'ଣ ସ୍ୱର? କର୍କଶ ସ୍ୱର। ଟିକେ ବଡ଼ ପାଟିରେ ଟିକେ ଭଏସଟା ଟିକେ ଅଧିକ, କର୍କଶ ସ୍ୱର ବୋଲି କହନ୍ତି। ଝିଅ ପିଲା ବା ସ୍ତ୍ରୀ ଲୋକର ପିଲେ କ'ଣ ହେବ? ଟିକେ ମଧୁର ହୋଇଥାଏ ସ୍ୱରଟା। ଝିଅ ପିଲା ବା ସ୍ତ୍ରୀ ଲୋକର ସ୍ୱର ପିଲେ କ'ଣ ହୋଇଥାଏ? ମଧୁର ହୋଇଥାଏ। ଏଥିପାଇଁ ପିଲେ କ'ଣ ଆମ ଶରୀର ଗଠନ ଦାୟୀ। ବୟସ ଅନୁସାରେ ଆମ ଶରୀରର ଗଠନ ମଧ୍ୟ ହିଁ ପ୍ରଭାବ ପକାଇଥାଏ। କାହାର ସ୍ୱର କ'ଣ ହେବ, କାହାର ସ୍ୱର କର୍କଶ ହେବ, କାହାର ସ୍ୱର ମଧୁର ହେବ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ବିଜ୍ଞାନ ପାଠ ବହୁତ ଭଲ ପାଠ, ତ ମନ ଦେଇ ଶୁଣ, ବୁଝ, ଲେଖ। ଆସ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା। ସଜୀବମାନଙ୍କର କେଉଁଟି ଏକ ବିଶେଷ ଲକ୍ଷଣ ଅଟେ? ସଜୀବ ପିଲେ, ମୁଁ ଜଣେ ସଜୀବ, ତୁମେ ପ୍ରତ୍ୟେକ ସମସ୍ତେ ଗୋଟେ ଗୋଟେ, ତୁମେ ଗୋଟେ ଗୋଟେ ସଜୀବ। ତ ସଜୀବମାନଙ୍କର କେଉଁଟା ବିଶେଷ ଲକ୍ଷଣ? ସ୍ଥାନ ପରିବର୍ତ୍ତନ କରେ, ଛୋଟରୁ ବଡ଼ ହେବା, ବଂଶ ବୃଦ୍ଧି କରିବା। ପିଲେ, କେଉଁଟା ସଜୀବଙ୍କର କେଉଁଟି ଏକ ବିଶେଷ ଲକ୍ଷଣ ଅଟେ? ସ୍ଥାନ ପରିବର୍ତ୍ତନ, ଛୋଟରୁ ବଡ଼ ହେବା, ବଂଶ ବୃଦ୍ଧି। ପିଲେ, କ'ଣ ନା ବଂଶ ବୃଦ୍ଧି।
ସଜୀବମାନଙ୍କର କେଉଁଟି ଏକ ବିଶେଷ ଲକ୍ଷଣ ଅଟେ ପିଲେ? ବଂଶ ବୃଦ୍ଧି, ସ୍ଥାନ ପରିବର୍ତ୍ତନ, ଛୋଟରୁ ବଡ଼ ହେବା, ଇଏ ତ ଗୋଟେ ଗୋଟେ ଲକ୍ଷଣ, କିନ୍ତୁ ବିଶେଷ ଲକ୍ଷଣ ପିଲେ କ'ଣ ନା ବଂଶ ବୃଦ୍ଧି। ବୁଝିହେଉଛି? ବୁଝିହେଉଛି? Very good. ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏବେ ଆମେ ପିଲେ 8 ନମ୍ବର ପ୍ରଶ୍ନ ଆଉ ଉତ୍ତରକୁ ଆଲୋଚନା କରିବା। ଲିଙ୍ଗୀୟ ଜନନ ପାଇଁ କାହାର ଆବଶ୍ୟକତା ଅଛି? ପିଲେ, ଜନନ ପ୍ରକ୍ରିୟା ମୁଁ ମଧ୍ୟ କୌଣସି ଏକ କାର୍ଯ୍ୟଫର୍ଦ୍ଦରେ ତୁମକୁ କହିଛି ଯେ ଜନନ ଗୋଟେ ଲିଙ୍ଗୀୟ ଜନନ ଆଉ ଗୋଟେ ଅଲିଙ୍ଗୀ ଜନନ। ତେବେ ଲିଙ୍ଗୀୟ ଜନନ କଥା ଯେତେବେଳେ ପଡ଼ିଛି, ଏହା କାହାର ଆବଶ୍ୟକତା ଅଛି? ମାତା ପିତା ଉଭୟ, କୌଣସି ନୁହେଁ। ପିଲେ, ଏହାର ଠିକ୍ ଉତ୍ତର ହେଉଛି ଉଭୟ। ଉଭୟ ମାନେ ମାତା ଓ ପିତା, ଜଣେ ମେଲ୍ ଆଉ ଜଣେ ଫିମେଲ୍, ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀର ଆବଶ୍ୟକତା ଅଛି ଲିଙ୍ଗୀୟ ଜନନ ପାଇଁ। ମନେ ରଖିବ ପିଲେ। ଆସ ପିଲେ, 9 ନମ୍ବର ଯିବା। ସନ୍ତାନର ଗୁଣ କାହା ଉପରେ ନିର୍ଭର କରେ? ସନ୍ତାନର ଗୁଣ ଅପସନ୍ ଅଛି ପିତା, ମାତା, ଉଭୟ, କୌଣସିଟି ନୁହେଁ। ପିଲେ ମନେ ରଖ, ସନ୍ତାନର ଗୁଣ ମାନେ ପୁଅ ବା ଝିଅ ହେଇପାରନ୍ତି, ଏମାନଙ୍କର ଗୁଣ କାହା ଉପରେ ନିର୍ଭର କରେ? ଉଭୟ ମାତା ଓ ପିତାଙ୍କ ଉପରେ ନିର୍ଭର କରେ। କାରଣ ଆମେ ପିଲେ ଆମ ବାପା ମା, ଆମେ ଆମ ବାପ ଆଉ ମାଆଙ୍କର କିଛି ନା କିଛି ଗୁଣ ନେଇକି ଆସିଛନ୍ତି। ମୋ ଠାରେ ମୋ ବାପାଙ୍କର କିଛି ବି ଗୁଣ ଥାଇପାରେ, ମୋ ଠାରେ ମୋ ମାଆଙ୍କର କିଛି ଗୁଣ ବି ଥାଇପାରେ। ସେହିପରି ପିଲେ, ତୁମମାନଙ୍କ ଠାରେ ତୁମ ବାପାଠୁ କିଛି ଗୁଣ ଆସିଥିବ ବା ମା କତିରୁ କିଛି ଗୁଣ ତୁମ ପାଖକୁ ଆସିଥିବ। ବୁଝିହେଉଛି ପିଲେ? ଏଇ ବଂଶାନୁକ୍ରମ ପ୍ରକ୍ରିୟା, ଏହି ପ୍ରକ୍ରିୟାରେ କ'ଣ ହୁଏ ପିଲେ ନା ବାପା ମାଆଙ୍କ କତିରୁ ଯେଉଁ ଗୁଣସୂତ୍ର ଆସିଥାଏ, ସେ ଗୁଣସୂତ୍ରରେ ହିଁ ବାପା ମାଆଙ୍କ ଠାରୁ ଗୁଣ ଆମ ଶରୀରକୁ ଆସିଥାଏ। ତେଣୁ ସନ୍ତାନର ଗୁଣ କାହା ଉପରେ ନିର୍ଭର କରେ? ଉଭୟ ମାତା ଓ ପିତା ଉପରେ ନିର୍ଭର କରେ। ବୁଝିହେଉଛି ପିଲେ? ଆସ ପିଲେ, ଆମେ 10 ନମ୍ବର ପ୍ରଶ୍ନକୁ ଯିବା। ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ସୁଷମ ଖାଦ୍ୟ ସହିତ ଆଉ କ'ଣ କରିବାର ଆବଶ୍ୟକ ଅଛି? ପିଲେ, ଶରୀରକୁ ସୁସ୍ଥ ରଖିବା ପାଇଁ କେବଳ ସୁଷମ ଖାଦ୍ୟ ଖାଇଲେ ଚଳିବ କି? ହେବ ନାହିଁ, ଆହୁରି ମଧ୍ୟ ଅନେକ ଆବଶ୍ୟକ ଅଛି। କ'ଣ ପିଲେ? ସୁଷମ ଖାଦ୍ୟ ଖାଇଲେ ନିୟମିତ ବ୍ୟାୟାମ କରିବା। ପିଲେ, କ'ଣ କରିବା? ନିୟମିତ ବ୍ୟାୟାମ କରିବା ଓ ବ୍ୟକ୍ତିଗତ ସ୍ତରରେ ସ୍ୱାସ୍ଥ୍ୟ ରକ୍ଷାର ନୀତି ନିୟମ ପାଳନ କରିବା। ବ୍ୟାୟାମ କରିବା, ଏକ୍ସରସାଇଜ୍ ଯେଉଁଟା କହନ୍ତି ପିଲେ, ଏକ୍ସରସାଇଜ୍ କରିବା, ୟୋଗା କରିବା, ବ୍ୟକ୍ତିଗତ ସ୍ତରରେ ସ୍ୱାସ୍ଥ୍ୟ ରକ୍ଷାର ନୀତି ନିୟମ ମଧ୍ୟ ପାଳନ କରିବା। ଯେମିତି ପିଲେ ଶୌଚ ହେବା, ଗାଧେଇବା, ଶରୀରର ବିଭିନ୍ନ ଅଙ୍ଗର ଯତ୍ନ ନେବା, ଏ ହେଉଛି ପିଲେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର ନୀତି ନିୟମ। ଆସ ପିଲେ, 11 ନମ୍ବରକୁ ଯିବା। ଦୁଇଟି ନିଶାଦ୍ରବ୍ୟର ନାମ ଲେଖ। ହଁ ପିଲେ, ନିଶାଦ୍ରବ୍ୟ ଯାହା ହିଁ ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। It is injurious to our health. ଆମ ଶରୀର ପ୍ରତି ସମ୍ପୂର୍ଣ୍ଣ କ୍ଷତିକାରକ। ଆମେ ବିଭିନ୍ନ ନିଶାଦ୍ରବ୍ୟ ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁ। ତ ପିଲେ, ତା ଭିତରୁ ମୁଁ ଦୁଇଟିର ନାମ ଲେଖିଛି। ଗୋଟେ ହେଲା ସିଗାରେଟ୍, ମଦ, ଡ୍ରଗ୍ସ, ପାନ ମଧ୍ୟ। ବୁଝି ହେଉଛି ପିଲେ? ସିଗାରେଟ୍ ଆମ ଚତୁଃପାର୍ଶ୍ୱ ଲୋକମାନେ କିଛି ଲୋକ ଖାଉଛନ୍ତି, ମଦ ବି ପିଲେ ଖାଉଛନ୍ତି, ପିଉଛନ୍ତି, ଡ୍ରଗ୍ସ ମଧ୍ୟ କିଛି ନେଉଛନ୍ତି। ପିଲେ ମନେ ରଖ, ଏସବୁ ହେଲା ମାଦକ, ଏସବୁ ହେଲା ନିଶା ଦ୍ରବ୍ୟ। ପିଲେ, ଏଇ ନିଶା ଦ୍ରବ୍ୟ ଆମ ଶରୀର ପାଇଁ ସମ୍ପୂର୍ଣ୍ଣ ବାରଣ ଏବଂ ଆମ ଶରୀର ପାଇଁ ହିଁ 100% କ୍ଷତିକାରକ। ତେ ପିଲେ, ଆଜିର ଶେଷ ପ୍ରଶ୍ନ 12 ନମ୍ବରକୁ ଯିବା। ପିଲେ, ଛୋଟ ଛୋଟ ଛୁଆଟିଏ ବଡ଼ ହୋଇ ବୃଦ୍ଧରେ ପରିଣତ ହେବା କେଉଁ ପରିବର୍ତ୍ତନ? ଆଉ ଥରେ ପିଲେ, ଛୋଟ ଛୁଆଟିଏ ବଡ଼ ହୋଇ ବୃଦ୍ଧରେ ପରିଣତ ହେବା କେଉଁ ପରିବର୍ତ୍ତନ? ଅପସନ୍ ଅଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପିଲେ, ଏହାର ସମ୍ପୂର୍ଣ୍ଣ ଠିକ୍ ଉତ୍ତର ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କାରଣ ଜଣେ ଛୋଟ ଛୁଆ ଯେତେବେଳେ ବଡ଼ ହୋଇ ବୃଦ୍ଧରେ ପରିଣତ ହେଉଛି, ବୃଦ୍ଧ ପରେ ସେ ହିଁ ଛୋଟ ଅବସ୍ଥାକୁ ଆଉ ଆସିପାରି ନଥାଏ। ତେଣୁ ଏହା ହିଁ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ବୁଝିହେଉଛି ପିଲେ? ତେବେ ପିଲେ, ଏହା ଥିଲା ଆଜିର କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ। ଏହାପରେ ଏକ ଆକଳନ ଫର୍ଦ୍ଦ ଅଛି। ଏ ଆକଳନ ଫର୍ଦ୍ଦର ସମସ୍ତ ପ୍ରଶ୍ନ ଉତ୍ତରକୁ ଗୋଟି ଗୋଟି କରି ଆଲୋଚନା କରିବା। ଏବେ ଆମେ ଆକଳନ ଫର୍ଦ୍ଦର ପ୍ରତ୍ୟେକ ପ୍ରଶ୍ନକୁ ଆଲୋଚନା, ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ତୁମେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛ? ତୁମେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛ ପିଲେ? ଏ ପ୍ରଶ୍ନଟି ହିଁ ତୁମମାନଙ୍କୁ ସୂଚାଉଛି, ମୋତେ ସୂଚାଉ ନାହିଁ। ପିଲେ, ତୁମେ କେଉଁ ଅବସ୍ଥାରେ ଅଛ? ଶୈଶବ, ଯୌବନ, କୈଶୋର, ବୃଦ୍ଧାବସ୍ଥା। ପିଲେ, କେଉଁ ଅବସ୍ଥା? କୈଶୋର ଅବସ୍ଥା। ତୁମେମାନେ ପିଲେ କେଉଁ ଅବସ୍ଥାରେ ଅଛ? କୈଶୋର ଅବସ୍ଥାରେ ଅଛ।
ଯାହାର ତୁମର ବୟସ ନିଶ୍ଚିତ ଯେ କୈଶୋର ଅବସ୍ଥା ଶେଷ ହୁଏ ଆରମ୍ଭ 10ରୁ ଆରମ୍ଭ ହୋଇ 19ରେ ସରେ। ତୁମର ବୟସ ପିଲେ କ'ଣ ସେଇ ଭିତରେ ବୟସ, କୈଶୋର ଅବସ୍ଥାରେ ତୁମେ ଗତି କରୁଛ, ଶୈଶବ ନୁହେଁ। ତେବେ ପିଲେ ଯିବା 2 ନମ୍ବର, କୈଶୋର ସାଧାରଣତଃ କେଉଁ ବୟସରୁ ଆରମ୍ଭ ହୁଏ? ମୁଁ ବାରମ୍ବାର ପିଲେ କହି ଆସୁଛି, ଶୈଶବ ଅବସ୍ଥା 10ରୁ ହିଁ ଆରମ୍ଭ ହୁଏ, ଅର୍ଥାତ୍ 10ରୁ 11 ବର୍ଷ ବୟସରେ ହିଁ ଆରମ୍ଭ ହୁଏ। କୈଶୋର ଅବସ୍ଥା କେଉଁ ବୟସରୁ ଆରମ୍ଭ ହୁଏ? 10ରୁ 11 ବର୍ଷ ଭିତରେ ଆରମ୍ଭ ହୁଏ। 18ରୁ 19 ହେବ ନାହିଁ, 5ରୁ 6 ବର୍ଷ ହେବ ନାହିଁ, 24ରୁ 25 ବର୍ଷ ମଧ୍ୟ ହେବ ନାହିଁ। ତେବେ 3 ନମ୍ବର ଯିବା, କୈଶୋର ଅବସ୍ଥା ସର୍ବାଧିକ କେତେ ବୟସ ପର୍ଯ୍ୟନ୍ତ ଚାଲୁଥାଏ? କୈଶୋର ଅବସ୍ଥା ପିଲେ ସର୍ବାଧିକ ବୟସ 19 ବର୍ଷ ପର୍ଯ୍ୟନ୍ତ ଚାଲୁଥାଏ। 4 ନମ୍ବର ପ୍ରଶ୍ନ, କିଶୋର ଅବସ୍ଥାରେ କେଉଁ ଖାଦ୍ୟ ଖାଇବା ଉଚିତ? ଅଧିକ ମସଲାଯୁକ୍ତ, କେବଳ ପୁଷ୍ଟିସାର ଜାତୀୟ ସୁଷମ ଖାଦ୍ୟ, କେବଳ ସ୍ନେହସାର ଜାତୀୟ ଖାଦ୍ୟ। ହଁ ପିଲେ, କିଶୋର ଅବସ୍ଥାରେ ସୁଷମ ଖାଦ୍ୟ ଖାଇବା ଉଚିତ। ସୁଷମ ଖାଦ୍ୟ ଯେଉଁଠି ବାଲାନ୍ସଡ ଡାଏଟ୍ ବୋଲି କହନ୍ତି, ଯେଉଁଥିରେ ସବୁ ପ୍ରକାର ଖାଦ୍ୟର ପୋଷକ ଥିବ, ଉପଯୁକ୍ତ ପରିମାଣରେ ଥିବ, କେଉଁ ଖାଦ୍ୟକୁ କେତେ ପରିମାଣରେ ଖାଇବା, ତାହା ହିଁ ପିଲେ ସୁଷମ ଖାଦ୍ୟ। 5 ନମ୍ବର ଯିବା, ମନୁଷ୍ୟର ଗୁଣସୂତ୍ର ସଂଖ୍ୟା ପିଲେ କେତେ? ପିଲେ ମନୁଷ୍ୟରେ ଗୁଣସୂତ୍ର ଅଛି, ତେବେ ଗୁଣସୂତ୍ର ସଂଖ୍ୟା ହେଉଛି ପିଲେ କେତେ? 46ଟି। ମଣିଷ ଶରୀରରେ ପ୍ରତ୍ୟେକ ମଣିଷ ଶରୀରରେ 23 ଯୋଡ଼ା ଗୁଣସୂତ୍ର ଥାଏ। ପିଲେ କେତେ? 23 ଯୋଡ଼ା। ଯଦି 23 ଯୋଡ଼ା ଗୁଣସୂତ୍ର, ଯଦି ଯୋଡ଼ା କହିଥିବ ତାହେଲେ 23 ଯୋଡ଼ା, ଯଦି ପଚାରିଥିବ କେତୋଟି ଗୁଣସୂତ୍ର ତାହେଲେ 23 ଦୁନେ 46ଟି ଗୁଣସୂତ୍ର ଅଛି। 6 ନମ୍ବର, ଜୀବର ସନ୍ଧିକ୍ଷଣ କେଉଁଠି? ଜୀବନର ସନ୍ଧିକ୍ଷଣ କେଉଁଠି? କୈଶୋର, ଯୌବନ, ଶୈଶବ, ବାର୍ଦ୍ଧକ୍ୟ। ଜୀବନର ସନ୍ଧିକ୍ଷଣ ପିଲେ କେଉଁଠି? ଜୀବନର ସନ୍ଧିକ୍ଷଣ ପିଲେ ହେଉଛି କୈଶୋର। ଜୀବନର ପିଲେ ସନ୍ଧିକ୍ଷଣ କେଉଁଟା? କୈଶୋର ଅବସ୍ଥା ହିଁ ଜୀବନର ସନ୍ଧିକ୍ଷଣ। 7 ନମ୍ବର ପିଲେ ଚାଲ ଯିବା ଯେ ଜନ୍ମିତ ଶିଶୁ ପାଇଁ କେଉଁ କ୍ଷୀର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଜନ୍ମିତ ଶିଶୁ ପାଇଁ ପିଲେ ଗାଈର କ୍ଷୀର, ମାଆର କଷ କ୍ଷୀର, ବଜାରରେ ମିଳୁଥିବା ପ୍ୟାକେଟ୍ କ୍ଷୀର, ଛେଳି କ୍ଷୀର। ଜନ୍ମିତ ଶିଶୁ ପାଇଁ କେଉଁ କ୍ଷୀର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ମାଆର କଷ କ୍ଷୀର। ପିଲେ ମନେ ରଖିବ, ମାଆର କଷ କ୍ଷୀର ଜନ୍ମିତ ଶିଶୁ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସମାଜରେ ଗୋଟେ ଅନ୍ଧବିଶ୍ୱାସ ରହିଥାଏ ଯେ ଜନ୍ମ ପରେ ମାଆର କଷ କ୍ଷୀର ଶିଶୁକୁ ଦିଅନ୍ତି ନାହିଁ। ଏହା ଗୋଟେ ଅନ୍ଧବିଶ୍ୱାସ। ବୁଝି ହେଉଛି ପିଲେ? ମା ଜନ୍ମିତ ଶିଶୁକୁ ମାଆର କଷ କ୍ଷୀର ଦେବା ଉଚିତ। କଷ କ୍ଷୀରକୁ କେବେ ଫୋପାଡ଼ିବା ଅନୁଚିତ। ଆଚ୍ଛା, ତାପରେ ପିଲେ ଚାଲ ଯିବା 8 ନମ୍ବର। ପୁଅ ଯଦି XY ହେଲା ତାହେଲେ ଝିଅ କ'ଣ ହେବ ପିଲେ? ପୁଅ ଯଦି XYରେ ରହୁଛି, ଝିଅ ପିଲେ କ'ଣ ହେବ ନା XXXX chromosome. ପୁଅ ଯଦି XY chromosome ରହିଲା ତାହେଲେ ଝିଅ ହେବ XX chromosome. ଏହାକୁ ପିଲେ ମଧ୍ୟ ଆମେ ମନେ ରଖିବା। ତେବେ ପିଲେ ଆଜିର 9 ନମ୍ବର ପ୍ରଶ୍ନକୁ ଯିବା। HIV ଭୂତାଣୁ ଦ୍ୱାରା କେଉଁ ରୋଗ ହୁଏ? ପିଲେ ଏଚା ଗୋଟେ HIV ଭୂତାଣୁ ନାଇଁ, ଏ ଭୂତାଣୁ ଦ୍ୱାରା କେଉଁ ରୋଗ ହୁଏ? ପୋଲିଓ, ଟାଇଫଏଡ଼, ଏଡ୍ସ, ମ୍ୟାଲେରିଆ। ଏହାକୁ ପିଲେ ତୁମେ ମଧ୍ୟ ଟିକେ ଜାଣିଛ, ଏଡ୍ସ। HIV ଭୂତାଣୁ ଦ୍ୱାରା କେଉଁ ରୋଗ ହୁଏ? ଏଡ୍ସ। ପିଲେ ଏବେ ଯେଉଁ ତୁମର କରୋନା ରୋଗ କେଉଁ ଭୂତାଣୁ ଦ୍ୱାରା ହେଉଛି? କୋଭିଡ଼-19। କେଉଁ ଭୂତାଣୁ ଦ୍ୱାରା? କରୋନା ରୋଗ ବି ଗୋଟେ ଭୂତାଣୁ ଦ୍ୱାରା ହେଉଛି। ତେବେ ତା ନାମ କ'ଣ? କୋଭିଡ଼-19। ବୁଝିହେଉଛି ପିଲେ? ବୁଝିହେଉଛି? Very good. ଆସ ଆମେ ପରବର୍ତ୍ତୀ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। 10 ନମ୍ବର ପ୍ରଶ୍ନ, କେଉଁଟି ଏକ ଅନାଳ ଗ୍ରନ୍ଥି? ପିଲା ଆମ ଶରୀରରେ ଅନେକ ଗ୍ରନ୍ଥି ଅଛି, ଯେପରି ସ୍ୱଦ ଗ୍ରନ୍ଥି, ଲାଳ ଗ୍ରନ୍ଥି, ତୈଳ ଗ୍ରନ୍ଥି ଆଉ ପୋଷ ଗ୍ରନ୍ଥି। ତ ପିଲେ କେଉଁଟି ଏକ ଅନାଳ ଗ୍ରନ୍ଥି? ପୋଷ ଗ୍ରନ୍ଥି ହେଉଛି ପିଲେ ଏକ ଅନାଳ ଗ୍ରନ୍ଥି। ପିଲେ ଏହା ସମ୍ବନ୍ଧରେ ଆମେ ପରବର୍ତ୍ତୀ ଶ୍ରେଣୀରେ ଭଲ ଭାବେ ଆଲୋଚନା କରିବା। 11 ନମ୍ବର ପ୍ରଶ୍ନ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବଦା ବର୍ଜନୀୟ? ରୁଟି, ପନିର, ଫଳ, ନିଶା ଔଷଧ। ପିଲେ ବର୍ଜନୀୟ ମାନେ ଏହା ବ୍ୟବହାର କରାଯିବା ଉଚିତ ନୁହେଁ, ଏହାକୁ ପରିତ୍ୟାଗ କରିବା ଦରକାର। ରୁଟି ପିଲେ ଖାଦ୍ୟ, ପନିର ଖାଦ୍ୟ, ଫଳ ଖାଦ୍ୟ, ନିଶା ଔଷଧ ପିଲେ ଏହା ସମ୍ପୂର୍ଣ୍ଣ ବର୍ଜନୀୟ, ଏହା ଆମ ଶରୀର ପାଇଁ କ୍ଷତିକାରକ। ଆସ ପିଲେ ଆମେ 12 ନମ୍ବରକୁ ଯିବା। ଜନ୍ମ ପରେ ଶିଶୁକୁ କଷ କ୍ଷୀର ଦେବା ଉଚିତ, କାରଣ ଲେଖ। ମୁଁ ମଧ୍ୟ ଆଲୋଚନା କରିଛି, ଜନ୍ମ ପରେ ଶିଶୁକୁ କଷ କ୍ଷୀର ମାର କଷ କ୍ଷୀର ଦେବା ଦରକାର। କାରଣ ପିଲେ କ'ଣ ନା କ୍ଷୀର ଏକ ସୁଷମ ଖାଦ୍ୟ। ମାର ଶିଶୁର ମା କ୍ଷୀର ଶିଶୁର ଆବଶ୍ୟକ ହେଉଥିବା ସବୁ ପୁଷ୍ଟିକର ଉପାଦାନ ରହିଛି, ତେଣୁ ଜନ୍ମ ପରେ ଶିଶୁକୁ କଷ କ୍ଷୀର ଦେବା ଉଚିତ। ପିଲେ, ମନେ ରଖିବ, କ୍ଷୀର ହେଉଛି ସୁଷମ ଖାଦ୍ୟ। ମା କ୍ଷୀର ଯେଉଁ ଜନ୍ମ ପରେ ମା ଶିଶୁକୁ କଷ କ୍ଷୀର ଦେବା ଉଚିତ, କାରଣ ଏଥିରେ ସବୁ ପୁଷ୍ଟିକର ଉପାଦାନ ରହିଛି, ଖାଦ୍ୟର ସବୁ ପୋଷକ ଅଛି, ଭରପୁର ହେଇକି ରହିଛି, ଯାହା ଶିଶୁ ପାଇଁ ନିହାତି ଦରକାର। ତେଣୁ ଜନ୍ମ ପରେ ଶିଶୁକୁ କଷ କ୍ଷୀର ଦେବା ଉଚିତ। 13 ନମ୍ବର ପ୍ରଶ୍ନ ପିଲେ, ଝିଅମାନେ 18 ବର୍ଷ ପୂର୍ବରୁ ବିବାହ କରିବା ଅନୁଚିତ, କାରଣ ଦର୍ଶାଅ। ପିଲେ, ସମାଜରେ ଝିଅମାନଙ୍କୁ 18 ବର୍ଷ ପୂର୍ବରୁ ବିବାହ କରିବାକୁ ବାରଣ କରାଯାଇଛି। ଏହାର ମଧ୍ୟ କାରଣ ଅଛି। କାରଣ କ'ଣ ନା 18 ବର୍ଷ ପୂର୍ବରୁ ଝିଅମାନଙ୍କର ମାନସିକ ଶାରୀରିକ ଅନୁସାରେ ଦାୟିତ୍ୱ ବହନ କରିବାର ସକ୍ଷମ ହୋଇନଥାନ୍ତି। ଅର୍ଥ ପିଲେ, 18 ବର୍ଷ ପୂର୍ବରୁ ଝିଅମାନେ ମାନସିକ ସ୍ତରରେ ପରିପକ୍ୱ ହୋଇନଥାନ୍ତି। 18 ବର୍ଷ ପୂର୍ବରୁ ଝିଅମାନେ ମାନସିକ ସ୍ତରରେ ପରିପକ୍ୱ ହୋଇନଥିବେ। ଶାରୀରିକ ସ୍ତର ଅନୁସାରେ ମଧ୍ୟ ସେମାନେ ଦାୟିତ୍ୱ ବହନ କରିବାରେ ସକ୍ଷମ ହୋଇନଥାନ୍ତି, ଦାୟିତ୍ୱ ବହନ କରିବାରେ ସକ୍ଷମ ହୋଇନଥାନ୍ତି। ତେଣୁ ସେମାନଙ୍କୁ ବିବାହ କରିବା ଅନୁଚିତ। ଆସ ପିଲେ, 14 ନମ୍ବର ପ୍ରଶ୍ନକୁ ଯିବା। ଆଜିର ଆକଳନ ଫର୍ଦ୍ଦର ଶେଷ ପ୍ରଶ୍ନ। ସମସ୍ତେ ମନ ଦେଇ ଶୁଣିବ, ବୁଝିବ, ଲେଖିବ। ଯଦି ବୁଝି ହେଉନଥିବ, ଭିଡ଼ିଓଟିକୁ ଆରମ୍ଭରୁ ଆଉ ଥରେ ଶେଷ ପର୍ଯ୍ୟନ୍ତ ଦେଖିବ। ବିଜ୍ଞାନ ଏକ ସୁନ୍ଦର ବିଷୟ, ଆଜିର ବିଷୟ ମଧ୍ୟ ଏକ ସୁନ୍ଦର ବିଷୟ। ସୁସ୍ଥ ଶରୀର ନିମନ୍ତେ ତୁମେ କ'ଣ କରିବ, ତିନୋଟି ଉପାୟ ଲେଖ। ସୁସ୍ଥ ଶରୀର ପିଲା ସମସ୍ତେ ଚାହାନ୍ତି, ମୁଁ ବି ଚାହୁଁଛି ମୋ ଶରୀର ସୁସ୍ଥ ରହୁ। ତୁମେ ସମସ୍ତେ ଚାହଁ ତୁମ ଶରୀର ସୁସ୍ଥ ରହୁ ବୋଲି। ତେବେ ଏ ସୁସ୍ଥ ରହିବା ପାଇଁ ଅନେକ ଉପାୟ ଅଛି। ଏଇଠି ମାତ୍ର ଦୁଇଟି ଉପାୟକୁ ଲେଖିବାକୁ ପଡ଼ିବ। ମୁଁ ମଧ୍ୟ ଲେଖିଛି, ତୁମେ ଦେଖ, ବୁଝ। ଏହା ବ୍ୟତୀତ ତୁମେ ଯଦି ଆଉ କିଛି ସୁନ୍ଦର ଉପାୟ ଜାଣିଛ, ତାହେଲେ ଲେଖିଦେବ। ସୁଷମ ଖାଦ୍ୟ ଖାଇବା ଦରକାର। ଏହା ପିଲେ, ସୁସ୍ଥ ଶରୀର ପାଇଁ ସୁଷମ ଖାଦ୍ୟ ନିହାତି ଆବଶ୍ୟକ। ଏକ। ଦୁଇରେ ପ୍ରତିଦିନ ବ୍ୟାୟାମ କରିବା ଉଚିତ। ନିଶ୍ଚିତ ପିଲେ, କିଛି ଏକ୍ସରସାଇଜ କରିବାର ଆବଶ୍ୟକତା ଅଛି। ମୋ ପାଇଁ ଅଛି, ତୁମ ପାଇଁ ଅଛି, ସମସ୍ତଙ୍କ ପାଇଁ ମଧ୍ୟ ଏକ୍ସରସାଇଜ କରିବାର ଅଛି। ତୃତୀୟରେ ବ୍ୟକ୍ତିଗତ ଏବଂ ପରିଷ୍କାର ଓ ପରିଚ୍ଛନ୍ନତା ରହିବା ଦରକାର। ପିଲେ, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର, ଯେପରି ଆମର ଆଖି, କାନ, ନାକ, ହାତ, ଗୋଡ଼, ମୁଣ୍ଡ, ବିଭିନ୍ନ ଅଙ୍ଗକୁ ପିଲେ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଏହା ହିଁ ପିଲେ ହେଉଛି ସୁସ୍ଥ ଶରୀର ନିମନ୍ତେ ତିନୋଟି ଉପାୟ। ଏହା ବ୍ୟତୀତ ତୁମେ ଯଦି ଆଉ କିଛି ଉପାୟ ଜାଣିଛ, ତାହେଲେ ଲେଖିଦେବ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ତେବେ ପିଲେ, ଏହା ଥିଲା ଆଜିର ଅଧ୍ୟାୟର ସମସ୍ତ ପ୍ରଶ୍ନ ଉତ୍ତର, ଯାହାକୁ ମୁଁ ଆଲୋଚନା କଲି। ଏବଂ ପିଲେ, ଏହା ଏକ ସୁନ୍ଦର ବିଷୟ ଥିଲା। ଏହା ମଧ୍ୟ ଭବିଷ୍ୟତରେ ତୁମର ଏଇ ଜ୍ଞାନ ହିଁ ଆବଶ୍ୟକ ଅଛି, ଏହାକୁ ମଧ୍ୟ ପ୍ରୟୋଗ କରିପାରିବ। ମୁଁ ଆଶା କରୁଛି ପିଲେ, ଏ କ୍ଲାସ୍ଟି ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ନୂଆ କରି କ୍ଲାସ୍ କରୁଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତେବେ ପିଲେ, ଆମେ ଏଇଠି କ୍ଲାସ୍ ରଖିବା। ମୁଁ ନିଶ୍ଚିତ ଏହା ପରବର୍ତ୍ତୀ ଦିନରେ ଆଉ ଏକ ନୂତନ ଅଧ୍ୟାୟ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thank you so much. Have a nice day. Bye bye.